ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି ବୋଲେ କାହିଁକି ମିଳିଥାଏ ଆପଣଙ୍କ ଜୀବନରେ ଏତେ କଷ୍ଟ, ପ୍ରତ୍ୟେକ କ୍ଷେତ୍ରରେ ଅସଫଳତା କାହିଁକି ମିଳିଥାଏ ଆପଣଙ୍କୁ? ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କିଛି ଟିପ୍ସ ସହ ଉପାୟ କହିବି ଏବଂ ଏହି ଭିଡ଼ିଓରେ ଯାହା ବି କୁହାହେଉଛି ଯଦି ଆପଣଙ୍କ ସହ ରିଲେଟେଡ଼୍ ଅଟେ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ଟେ କରିନିଅନ୍ତୁ। ଏବଂ ମେଷ ରାଶି ବାଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମେଷ ରାଶି ହେଉଛି ଏକ ଅଗ୍ନିତତ୍ତ୍ୱ ରାଶି। ବହୁତ ସାହସୀ, ଉର୍ଜାବାନ ଥାନ୍ତି ଏମାନେ ଏବଂ ବହୁତ ଶକ୍ତିଶାଳୀ ରାଶି ଅଟେ ମେଷ ରାଶି। ଏମାନଙ୍କର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ। ଯେହେତୁ ମେଷ ରାଶି ବାଲେ କୌଣସି କଥାରେ ବି ଟିକେ ଅଧେ ରାଗି ମଧ୍ୟ ଯାଆନ୍ତି, ରାଗିଥାନ୍ତି। ସମସ୍ତଙ୍କର ଆଗେ ଲିଡର ଭଳି ଠିଆ ହେବା, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ଏମାନଙ୍କୁ ବହୁତ ପସନ୍ଦ। ଏମାନେ କରି ମଧ୍ୟ ଥାନ୍ତି। ଆପଣ ଯେମିତି ବି ଥାନ୍ତି, ନିଜ ବଳ ବୁଦ୍ଧି ମାଧ୍ୟମରେ ଜୀବନରେ ସବୁକିଛି ପ୍ରାପ୍ତ କରିଥାନ୍ତି। ଏବଂ ମେଷ ରାଶି ବାଲେ ପ୍ରାୟ ଏମାନେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଏମାନେ ଜବ୍ କରିଥାନ୍ତି। ଘରେ ଥିଲେ ମଧ୍ୟ ଏମାନେ ଦୁଇ ପଇସା ରୋଜଗାର କରିବାର ବାଟ ନିଶ୍ଚୟ ଏମାନେ ପାଇଥାନ୍ତି, କରିଥାନ୍ତି। ଘରେ ଥିଲେ ମଧ୍ୟ ରୋଜଗାର ମଧ୍ୟ କରିଥାନ୍ତି। କେହି ଖାଲି ବସିନଥାନ୍ତି ମେଷ ରାଶି ବାଲେ। ଏମାନଙ୍କ ଭିତରେ ଦେଖିବେ, ଏମାନେ କିଛି ଗୋଟେ ନୂଆ କରିବାକୁ ଏମାନେ ବହୁତ ଚେଷ୍ଟା କରିଥାନ୍ତି। ନିଜର ବଳବୁଦ୍ଧି ମାଧ୍ୟମରେ ସବୁକିଛି ଏମାନେ ପ୍ରାପ୍ତ କରିଥାନ୍ତି। ଏମାନଙ୍କ ଭିତରେ ବହୁତ ସାହସ ଥାଏ, ସବୁକିଛି ପାଇବାକୁ ଚେଷ୍ଟା କରିଥାନ୍ତି, ପାଇ ମଧ୍ୟ ଥାନ୍ତି। ଆଉ କେତେଟା ହାତ ଛଡ଼ା ମଧ୍ୟ ହୋଇଥାଏ। ଅସୁବିଧାଟା ଏଠାରୁ ହିଁ ଆରମ୍ଭ ହୋଇଥାଏ ଏମାନଙ୍କର। ଯିବାକୁ ଚାହୁଁଥିବେ ଗୋଟେ ଆଡ଼େ, କିନ୍ତୁ ପହଞ୍ଚିବେ ଅନ୍ୟ ଗୋଟେ ଜାଗାରେ। ପଢ଼ିବାକୁ ଗୋଟେ ଚାହିଁଥାନ୍ତି, କିନ୍ତୁ ଅନ୍ୟ କିଛି କରିଦେଇଥାନ୍ତି। ଏହା ମେଷ ରାଶିବାଲାଙ୍କ ଲାଇଫରେ ପ୍ରାୟ ହୋଇଥାଏ। ଏଠାରୁ ହିଁ ଆପଣଙ୍କ ଲାଇଫର ଜର୍ଣ୍ଣିଟା ଆରମ୍ଭ ହୋଇଯାଇଥାଏ। ପଢ଼ିଲେ ଗୋଟେ, କରିଲେ ଗୋଟେ, ହେଲେ ବି ସଫଳତା ଆପଣଙ୍କର ହିଁ ଥାଏ। ଯେଉଁ ବ୍ୟକ୍ତି ପାଖରେ ସାହସ, କିଛି ବି କରିଯିବାର କ୍ଷମତା, କିଛି ଗୋଟେ ପାଇବାର ତାକତ ଥିବ, ସେହି ବ୍ୟକ୍ତି ସଫଳ ନ ହୋଇ ଆଉ କିଏ ହେବ? ସବୁ ଜାଗାରେ ଲିଡର ଭଳି ଠିଆ ହୋଇଥାନ୍ତି ଏମାନେ। ଆପଣ ଯଦି ଚାକିରି ବି କରୁଥାନ୍ତି ନା, ଚାକିରି କ୍ଷେତ୍ରରେ ସବୁ ଆପଣଙ୍କର ଫଲୋଅର୍ ହିଁ ହୋଇଥାନ୍ତି। ସମସ୍ତେ ଆପଣଙ୍କ ସହ ମିଶିବାକୁ, କାମ କରିବାକୁ ବହୁତ ପସନ୍ଦ କରିଥାନ୍ତି, କାରଣ ଆପଣଙ୍କ ଭଳିଆ ଆଉ କେହି ମିଳିବେ ନାହିଁ। ଏତେ ବଢ଼ିଆ ରାଶି ଅଟେ ମେଷ ରାଶି। ଏମାନେ ତାଙ୍କ ଜୀବନରେ କିଛି ନୂଆ କରିବା ପାଇଁ ଚେଷ୍ଟା ଲଗେଇଥାନ୍ତି, ଖାଲି ବସି ନଥାନ୍ତି ଏମାନେ, ଚେଷ୍ଟା ନିଶ୍ଚୟ କରିଥାନ୍ତି। ସବୁଠାରୁ ଅଲଗା କରିବାର ପ୍ଲାନ୍ ମଧ୍ୟ କରିଥାନ୍ତି। କିନ୍ତୁ ଏମାନଙ୍କର ଗୋଟେ ମାଇନସ୍ ପଏଣ୍ଟଟା ହେଲା, କିଛି ବି ଡିସିସନ୍ ନେବା ଆଗରୁ ଏମାନେ ବହୁତ କନଫ୍ୟୁଜରେ ପଡ଼ିଯାଇଥାନ୍ତି। ହଁ ନା ହଁ ନାରେ ଏମାନେ ଏମିତି କିଛି ଗୋଟେ ଡିସିସନ୍ ନେଇଯାଇଥାନ୍ତି, ଯେଉଁଟାକି ଭବିଷ୍ୟତରେ ଯାଇ ବହୁତ ଏମାନଙ୍କୁ ହିଁ ପସ୍ତେଇବାକୁ ପଡ଼ିଥାଏ। କାରଣ ଏମାନେ ଯେବେ କିଛି ବି ଡିସିସନ୍ ନେବା ଆଗରୁ ୟାଙ୍କର ଆଖପାଖ ଯେତେ ଜଣ ବି ଅଛନ୍ତି, ୟାଙ୍କୁ କନଫ୍ୟୁଜରେ ପକାଇ ଦେଇଥାନ୍ତି। ଏମାନେ ବହୁତ ବୁଦ୍ଧିମାନ ଥାନ୍ତି, କିନ୍ତୁ କନଫ୍ୟୁଜରେ ପଡ଼ିଯାଇଥାନ୍ତି, ଯେଉଁଦ୍ୱାରା ଏମାନଙ୍କୁ ବହୁତ ମାନେ ଫ୍ୟୁଚରରେ ଏମାନଙ୍କୁ ବହୁତ ପସ୍ତେଇବାକୁ ପଡ଼େ ଏବଂ ମାନେ ଡିପ୍ରେସନ୍ ଏମାନଙ୍କ ଲାଇଫରେ ଚାଲିଥାଏ। ବେଳେବେଳେ ବହୁତ ଡିପ୍ରେସନ୍ ହେଇଯାଇଥାନ୍ତି। ମାନେ କହିବାକୁ ଗଲେ ଏମାନଙ୍କର ମନଟା ସ୍ଥିର ନଥାଏ। ଯଦି ଆପଣଙ୍କୁ ଲାଗୁଥାଏ କି ଆପଣ ବହୁତ ହିଁ ଡିପ୍ରେସନରେ ପଳେଇ ଯାଉଛନ୍ତି, ଆପଣଙ୍କ ମନ ସ୍ଥିର ରହୁନି, କୌଣସି ବି କଥାର ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ତ ଆପଣ ଚନ୍ଦ୍ରମାକୁ ନିଶ୍ଚୟ ମଜବୁତ କରନ୍ତୁ, ଆପଣଙ୍କର ମନ ସ୍ଥିର ରହିବ। କେମିତି ମଜବୁତ କରିବେ ନା, ପୂର୍ଣ୍ଣିମା ଦିନ ଚନ୍ଦ୍ରମାଙ୍କର ପୂଜା କରନ୍ତୁ, ଦ୍ୱିତୀୟ ଚନ୍ଦ୍ର ପୂଜା କରନ୍ତୁ, କ୍ଷୀରି ପ୍ରସାଦ ସନ୍ଧ୍ୟା ସମୟରେ ଚଢ଼ାନ୍ତୁ ମାନେ ଚନ୍ଦ୍ରମାଙ୍କୁ। ତ ଦେଖିବେ ଆପଣଙ୍କର ମନ ସ୍ଥିର ରହିବ, ଆପଣଙ୍କର ମନ ଶାନ୍ତି ରହିବ। ଆଉ ଗୋଟେ କଥା, ଆପଣଙ୍କର ଗୋଟେ ମାଇନସ୍ ପଏଣ୍ଟ ଏଠି ମୁଁ କହୁଛି, କିଏ କ'ଣ କହିଲେ, କୌଣସି ବି ନେଗେଟିଭ୍ କଥା ଆପଣ ସିଧା ମାନେ ପୁରା ମନର ପୁରା ଶୀର୍ଷ ସ୍ଥାନକୁ ପୁରା ନେଇକି ନିଜକୁ ହିଁ ହର୍ଟ କରି ପକାଇଥାନ୍ତି। ତ ଏମିତି କରନ୍ତୁ ନାହିଁ, ନେଗେଟିଭ୍ କଥାରୁ ଦୂରେଇ ରୁହନ୍ତୁ। ଯଦି ବି କିଏ କହିଦେଲେ ସେ କଥା ସେଇ ଜାଗାରେ ହିଁ ମାନେ କ୍ୱାଇଟ୍ ହେଇଯାଆନ୍ତୁ, କୌଣସି ପ୍ରକାର ଆନ୍ସର୍ ଦିଅନ୍ତୁ ନାହିଁ। କାରଣ ଆପଣ ଟିକେ ଅଧେ ରାଗିଥାନ୍ତି, ଆପଣଙ୍କ ମୁହଁରୁ କ'ଣ ବାହାରେ ଆପଣ ନିଜେ ବି ଜାଣିପାରନ୍ତିନି। ତ କ'ଣ ହୁଏ ନା, ସେ ସମୟରେ ସେଇ ସିଚୁଏସନ୍ରେ ଆର୍ଗୁମେଣ୍ଟ ଟାଇପ୍ର ହୋଇଯାଇଥାଏ। ତେଣୁ ଟିକେ ଆପଣ ଯଦି ଶାନ୍ତ ହେଇଯିବେ, ତ ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲିବ। ଏବଂ ଚନ୍ଦ୍ରମାକୁ ନିଶ୍ଚୟ ମଜବୁତ କରନ୍ତୁ। ନିଜ ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରିବାକୁ ହିଁ ପଡ଼ିବ। ଯେମିତି ମୁଁ କହିଲି, ପଜିଟିଭ୍ କଥା ଭାବିବା ଉଚିତ। କାହାର ମାନେ ନେଗେଟିଭ୍ କଥା କିଏ କ'ଣ କହିଦେଲା, ସେଇଟା ମନକୁ ନିଅନ୍ତୁ ନାହିଁ। ଆପଣଙ୍କୁ ଜୀବନରେ ଧୋକା ମିଳିଥାଏ। କେଉଁ ଜାଗାରେ ଧୋକା ମିଳିଥାଏ ନା, ଧନର ମାମଲାରେ ଧୋକା ମିଳିଥାଏ। ଯଦି ଆପଣ କାହାକୁ ଟଙ୍କା ପଇସା ଦେଇଦିଅନ୍ତି, ପୁଣି ରିଟର୍ଣ୍ଣ ପାଇବାର ଚାନ୍ସ ମାନେ ବହୁତ ହିଁ କମ୍। ଯଦି ଆପଣ ମାଗିବେ, ହୁଏତ ଆପଣ ଦୁଶ୍ମନ ବନିଯାଆନ୍ତି, ରିସ୍ତା କଟିଯାଇଥାଏ। ତ ଏସବୁ ଆପଣଙ୍କ ଲାଇଫରେ ପ୍ରାୟ ହୋଇଥାଏ। ତେଣୁ ଯାହା ବି ଆପଣ କରିବେ, ଗୋଟେ ପ୍ରମାଣ ସହ କରନ୍ତୁ। ଯଦି କାହାକୁ ସାହାଯ୍ୟ କରିବା ଭଲ, ଯଦି ଆପଣ କାହାକୁ ଟଙ୍କା ପଇସା ଦେଉଛନ୍ତି, ଗୋଟେ କାଗଜପତ୍ର ଲେଖାଲେଖି କରି ପ୍ରମାଣ ସହ କରନ୍ତୁ, ସେଇଟା ଆପଣଙ୍କ ପାଇଁ ହିଁ ଭଲ। ଯଦି ଲାଗୁଛି ମେଷ ରାଶି ବୋଲି ମାନେ କାମ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଧୋକା ମିଳୁଛି, କିନ୍ତୁ ଆପଣଙ୍କ ସହ ସମସ୍ତେ ମିଳିମିଶିକି ରହିଥାନ୍ତି, ଯଦି ଲାଗୁଛି ପୁଣି ବି କି ଆପଣଙ୍କର ମାନ ସମ୍ମାନ ଟିକେ କମି ଦେଖାଉଛି, କେହି ଆପଣଙ୍କ କଥା ମାନୁନାହାନ୍ତି, ତ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ହନୁମାନ ଚାଳିଶା ପାଠ କରନ୍ତୁ। କୌଣସି ଦିନ ଛାଡ଼ନ୍ତୁ ନାହିଁ, ପ୍ରତ୍ୟେକ ଦିନ ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖନ୍ତୁ, ଆଟଲିଷ୍ଟ 3 ମାସ ଆପଣ କରିକି ତ ଦେଖନ୍ତୁ, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ଏବଂ ଚନ୍ଦ୍ରମାଙ୍କୁ ପ୍ରସନ୍ନ କରି ମଧ୍ୟ ରଖନ୍ତୁ, ଚନ୍ଦ୍ରମାକୁ ମଜବୁତ କରି ରଖନ୍ତୁ, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେବାରେ ଆପଣ ନିଜେ ଡିଫରେନ୍ସ ଦେଖିପାରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟି କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।